ସ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସରକାର କହୁଛନ୍ତି ଓଡ଼ିଶା ଏବେ ଦାଦନ ମୁକ୍ତ ହେବାକୁ ଯାଉଛି। ଦାଦନ ଶ୍ରମିକମାନେ କେବଳ ଶ୍ରମିକ ଶ୍ରେଣୀର ଲୋକ ବାହାର ରାଜ୍ୟକୁ ଯାଇ କାମ କରିବା ବୁଝାଏ ନାହିଁ। ବହୁ ଶିକ୍ଷିତ IT, ଲିଗାଲ ଏବଂ ଇଞ୍ଜିନିୟରିଂ ଆଦି ବୃତ୍ତିର ଛାତ୍ରମାନେ ମଧ୍ୟ ବାଙ୍ଗାଲୋର, ପୁନେ ଓ ଦିଲ୍ଲୀ ଆଦି ସହରକୁ ଯାଇ କାର୍ଯ୍ୟ କରୁଛନ୍ତି। ତତ୍ସହିତ ଦାଦନ ଶ୍ରମିକମାନେ ଯେଭଳି ଆକ୍ରୋଶର ଶିକାର ହେଉଛନ୍ତି, ଏମାନେ ମଧ୍ୟ ସେଥିରୁ ପ୍ରାୟତଃ ବାଦ ପଡୁନାହାନ୍ତି। କେବଳ ସରକାର ଚାହିଁଲେ ଦାଦନ ପ୍ରଥା ହଟିଯାଇ ପାରିବ ନାହିଁ। ଏହା ଏକ ମାନସିକତା, ଏହାକୁ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଧାମୁଣିପାଙ୍ଗା ପଞ୍ଚାୟତ ହାତୀମୁଣ୍ଡା ଗ୍ରାମରେ। ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ନିଖୋଜ ଥିବା ନେଇ ବିଭାଗୀୟ ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 5 ମାସ ହେବ ଆନ୍ଧ୍ରପ୍ରଦେଶ ରାଜ୍ୟ କାକିନାଡ଼ା ଜିଲ୍ଲା ସାମଲାକଟା ଗ୍ରାମ ନିକଟସ୍ଥ ଏନାମ ଗ୍ରାମକୁ ପିଲର କନଷ୍ଟ୍ରକ୍ସନ କାର୍ଯ୍ୟ କରିବାକୁ ଠିକାଦାର ମହେଶଙ୍କ ପାଖକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରୁ ଉକ୍ତ 5 ଜଣଙ୍କୁ ଅଲଗା ଅଲଗା କନଷ୍ଟ୍ରକ୍ସନ କାମ ସାଇଟ୍କୁ କାମ କରିବାକୁ ପଠାଇଥିଲେ, ଯାହାଫଳରେ ଉଭୟ 5 ଜଣ ଅଲଗା ଅଲଗା କାମ ସାଇଟ୍ରେ କାମ କରିବାକୁ ଯାଇଥିଲେ। ସେହି ଠିକାଦାରଙ୍କ କହିବା ଅନୁଯାୟୀ 3 ମାସ ହେବ 5 ଜଣ ଶ୍ରମିକଙ୍କୁ ଅଲଗା ଅଲଗା ରଖି କାମ କରାଇ ଆସୁଥିଲେ। ଠିକାଦାରଙ୍କ କହିବା ଅନୁଯାୟୀ ଅଭି ହୁଇକା, ରାଜୀବ ଲୋଚନ ଗୁରୁ, ବାଡୁ ନାରାୟଣ, ଜଗୁ କାଡ୍ରାକାଙ୍କୁ 3 ମାସର ପେମେଣ୍ଟ କରି ନିଜ ଗ୍ରାମକୁ ଫେରିଯିବାକୁ କହିଥିଲେ। ଉକ୍ତ 4 ଜଣ କହିଲେ, ସାର୍, ଆମର ବୁଢ଼ା ଭାଇ ଜଣକ କେଉଁଠି କାମ କରୁଛନ୍ତି, ତାଙ୍କୁ ମଧ୍ୟ ନେଇକି ଯିବୁ ବୋଲି କହିବାରୁ ଠିକାଦାର କହିଲେ, ମୁଁ ତାକୁ ତାର ସାଇଟ୍ କାମ ସରିଲେ ପେମେଣ୍ଟ କରିକି ପଠେଇବି କହିଥିଲେ। ସେଇଠାରୁ ଉଭୟ 4 ଜଣ ନିଜ ଗ୍ରାମକୁ ଫେରିଥିଲେ। ସେହି 4 ଜଣ ଫେରିବା ଦେଖି ବୁଢ଼ା ଭାଇଙ୍କ ସ୍ତ୍ରୀ ସିଙ୍ଗାରୀ ହିକକା ଠିକାଦାରଙ୍କୁ ମୋବାଇଲ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ଠିକାଦାର ସଂଯୋଗରେ ଆସିନଥିଲେ।
ଅସୁବିଧା କ'ଣ ହେଇଛି ବୋଲେ, ତାଙ୍କେ ଦାଦନ ଖଟିବାକୁ ଗଲେ ଆନ୍ଧ୍ରପ୍ରଦେଶ। 5 ଜଣକୁ ତାଙ୍କୁ ମାନେ ସେ ସାହୁକାରଟା ପଇସା ପଠେଇଲା ଦାଦନ ଖଟିଯିବା ପିଲାମାନଙ୍କୁ। ପଠେଇବାରେ ସେ ଲୋକମାନଙ୍କୁ ଖୋଜିକି ନେଲେ, ସାହୁକାରକୁ ଅପଗିନ୍ତା କଲେ, ଯେ ମାଲିକ ତାକୁ ଅପଗିନ୍ତା କଲେ। ଅପଗିନ୍ତା କଲା ପରେ ଏ ଦୁଇ ଜଣକୁ ଏ ବାଟେ, ସେ ଦୁଇ ଜଣକୁ ସେ ବାଟେ, ଆଉ ଜଣକୁ ସେ ବାଟେ କାମ ପଠେଇଦେଲା। କାମ ପଠେଇଲା ଯେ ଏ ଚାରି ଜଣ ପଲାଇଲେ, ଜଣେ କାହିଁ, ଜଣେ ଆସିନାହିଁ।
ଗାଁରେ ପରିବାର ଅସ୍ତବ୍ୟସ୍ତ ହୋଇ 4 ଜଣଙ୍କୁ ପଚାରିଥିଲେ। ନିଖୋଜ ବ୍ୟକ୍ତିଙ୍କୁ ଫେରସ୍ତ ନିମନ୍ତେ ରାୟଗଡ଼ା ବିଭାଗୀୟ ଶ୍ରମ ଅଧିକାରୀଙ୍କୁ ଲିଖିତ ପତ୍ର ଧରି ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ରବୀନ୍ଦ୍ରନାଥ ତ୍ରିପାଠୀ କହିବା ଅନୁଯାୟୀ, ଉକ୍ତ ବିଷୟରେ ମୋ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆପଣମାନଙ୍କୁ ଜଣାଇବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିଛନ୍ତି। ତାର ଆମେ ଇନକ୍ୱାରି କରିକିରି ଆନ୍ଧ୍ରପ୍ରଦେଶର ଏନାମ ଅଞ୍ଚଳକୁ ଯାଇଥିବା ଖବର ଠିକ୍ କି ଭୁଲ ଆମେ ତଦନ୍ତ କଲା ପରେ ତାର ଉଦ୍ଧାର କାର୍ଯ୍ୟ କରାଯିବ। ବର୍ତ୍ତମାନ ବି ମୁଁ ଆମର ଲିଆସନିଂ ଅଫିସର ସହିତ କଥା ହେଇଛି। ସେ ବିଷୟରେ ଆମେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ଯେଉଁମାନେ ଅନ୍ୟ ରାଜ୍ୟରେ କାମ କରୁଥିବା ସମୟରେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ଆଣିବାର ବ୍ୟବସ୍ଥା ମଧ୍ୟ ଆମେ କରିଥାଉ। ସେମାନଙ୍କର ମୃତଦେହ ମଝିରେ ମଝିରେ ଆସିଥାଏ। ଆଉ ସେମାନେ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ସଚେତନତା କରିଥାଉ। ଗାଁରେ, ଗାଁ ମାନଙ୍କରେ ଆମେ ରଥ ବି ମଝିରେ ମଝିରେ ବୁଲଉ। ତଥାପି
ସରକାର ଖଟିଖିଆ ମୂଲିଆ ଲେବର ଶ୍ରମିକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଅଞ୍ଚଳର ବିକାଶ ନିମନ୍ତେ ଦେୟ କରୁଥିବା ବେଳେ ଅଞ୍ଚଳରେ କୌଣସି କାମ ନ ପାଇ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ କିଏ ପ୍ରାଣ ହରାଉଛି ଏବଂ କିଏ ନିଖୋଜ ହେଉଛି। ଏଥିପ୍ରତି ସରକାର କଠୋର ନୀତି ଏବଂ ସଠିକ ପଞ୍ଜୀକରଣ କରିବାର ଆବଶ୍ୟକତା ଅଛି ବୋଲି ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।